ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ କଳ୍କି ଭଗବାନଙ୍କର ଆବିର୍ଭାବର ସ୍ଥାନ ସମ୍ବଳ ବୋଲିକି କହିଛନ୍ତି। ମାଳିକାରେ ଆଲୋଚନା କରିଛନ୍ତି, କଳିଯୁଗରେ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପରେ, ମାନବ ରୂପରେ ସମ୍ବଳ ଗ୍ରାମରେ ଜନ୍ମ ହେବେ। ତାହେଲେ ଆଜିର ବିଷୟ ଆଲୋଚନା ଆମେ କରିବା ଯେ ସମ୍ବଳଟା କେଉଁଠି। ସୁଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ସତ୍ୟଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେଇଥିଲେ। ବାମନ ଭଗବାନଙ୍କର ଅବତାର ହେଲା। ତ୍ରେତୟା ଯୁଗରେ ଦଶରଥ ନନ୍ଦନ କୌଶଲ୍ୟାଙ୍କର କୋଳମଣ୍ଡନ କରି ପ୍ରଭୁ ରଘୁନନ୍ଦନ ରାମ ରୂପରେ ପ୍ରଭୁ ଜନ୍ମଗ୍ରହଣ କଲେ। ଦ୍ୱାପର ଯୁଗରେ ସ୍ୱୟଂ କେଉଁଠି? ମଥୁରା କଟକରେ କଂସର ବନ୍ଦିଶାଳାରେ ବସୁଦେବଙ୍କ ଔରସରୁ, ଦେବକୀ ଗର୍ଭରୁ ପ୍ରଭୁ ସମ୍ଭୂତ ହେଲେ କୃଷ୍ଣ ଭଗବାନ। ଆଉ କଳିଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଜନ୍ମ ହେବେ। କେଉଁଠି ନା ଓଡ଼ିଶା ଭୂଖଣ୍ଡରେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା 13 ଜନ୍ମ ଶରଣ, ଶିଷ୍ୟ ରାମଦାସଙ୍କ ଆଗରେ କହିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯାହୁଁ ଜନମିବେ।
ବଉଳଲୋ ପ୍ରଭୁ ଯାହୁଁ ଜନମିବେ।
ସୁଧର୍ମା ସଭାଟି ଶ୍ରୀ ଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, କଳିଯୁଗରେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯେଉଁ ଜନ୍ମ, କଳିଯୁଗରେ ଜନ୍ମ ହେବେ। ଅନେକ କହନ୍ତି, ଯେଉଁଠି ସମ୍ବଳ ଥିବ, ଧନ ସମ୍ପତ୍ତି ଥିବ, ସେଇଠି ପ୍ରଭୁ ଜନ୍ମ ହେବେ। ଆଉ କିଏ କିଏ ମତ ଦିଅନ୍ତି, ଅନେକ ଗବେଷକମାନେ ମତ ଦିଅନ୍ତି, ଅନେକ କହନ୍ତିନି, ମୋର କ'ଣ ସମ୍ବଳ ଅଛି ଯେ, ମୋର ତ ସେ ପ୍ରଭୁ ହେଉଛନ୍ତି ସମ୍ବଳ ନା। ତେଣୁ ଯେଉଁଠି ଭଗବାନଙ୍କର ଆବିର୍ଭାବ ହେଇଥିବ ତାହା ହିଁ ସମ୍ବଳ। ଏମିତି ଅନେକ ମତ ଦିଅନ୍ତି। କିନ୍ତୁ ପ୍ରକୃତରେ ତାହା କ'ଣ ସତ୍ୟ ନା? ପଞ୍ଚସଖାମାନେ ସିଧାସିଧି କୌଣସି କଥାକୁ ଲେଖି ନାହାନ୍ତି, ଅଙ୍କେଇ ବଙ୍କେଇ ସବୁ କଥାକୁ ସେମାନେ ଲେଖିଛନ୍ତି। କାରଣ ସେମାନେ ଦିବ୍ୟ ଦ୍ରଷ୍ଟା, ଯୋଗଜନ୍ମା। ସେମାନେ ସବୁବେଳେ ଅଙ୍କେଇ ବଙ୍କେଇକିରି ଲେଖିଛନ୍ତି, ସିଧାସିଧି କୌଣସି କଥାକୁ ଦର୍ଶେଇ ନାହାନ୍ତି ମାଳିକା ଶାସ୍ତ୍ରରେ। ତେଣୁ ଏଇ କଥାକୁ ଭାଗବତରେ ବ୍ୟାସ କହିଛନ୍ତି। ଖାଲି ପଞ୍ଚସଖା ମାନେ ନୁହନ୍ତି, ବ୍ୟାସ କହିଛନ୍ତି ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ଶ୍ଲୋକ ସଂଖ୍ୟା ହେଲା, ଶ୍ଲୋକ ନମ୍ବର ହେଲା 18, 18 ନମ୍ବର ଶ୍ଲୋକ, ଭାଗବତର ଦ୍ୱାଦଶ ସ୍କନ୍ଧ ଏବଂ ଦ୍ୱିତୀୟ ଅଧ୍ୟାୟ। କେଉଁ ଭାଗବତ ନା ସଂସ୍କୃତ ଭାଗବତରେ କହିଲେ କି ମହର୍ଷି ବ୍ୟାସ, ଯିଏ ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର। ସେ ବ୍ୟାସ କ'ଣ କହୁଛନ୍ତି ଭଗବାନ କଳ୍କୀଙ୍କର ଜନ୍ମ ସମ୍ବନ୍ଧରେ? ଜନ୍ମ ସମ୍ବନ୍ଧରେ ତାଙ୍କ ଠିକଣା କ'ଣ ବତାଉଛନ୍ତି ନା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦୁର୍ଭବିଷ୍ୟତି। ବ୍ୟାସ କହିଲେ କୋଉଥିରେ? ସଂସ୍କୃତ ଭାଗବତରେ। କ'ଣ କହିଲେ?
ନା ସମ୍ବଳ ଗ୍ରାମ ମୁଖସ୍ୟ, ସମ୍ବଳ ନାମକ ଗାଁରେ, ବ୍ରାହ୍ମଣସ୍ୟ ମହାତ୍ମନ, ବ୍ରାହ୍ମଣ ପରିବାରରେ ଭବନ। ଆମେ କହୁଛୁ ଆ ଭିତରେ ଆହୁରି ତତ୍ତ୍ୱ ରହିଛି, ଆହୁରି ତତ୍ତ୍ୱ ଆ ଭିତରେ ରହିଛି। ବ୍ରାହ୍ମଣ ଶବ୍ଦ ନେଇକି ତତ୍ତ୍ୱ ଅନେକ ରହିଛି ଏବଂ ବ୍ରାହ୍ମଣ କିଏ ତାକୁ ମଧ୍ୟ ବୁଝିବାକୁ ପଡ଼ିବ, ବୁଝିଲେ? ତେଣୁ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶ ସହ, ଅର୍ଥାତ୍ ସେ ବିଷ୍ଣୁ ଯଶଗାନ କରୁଥିବା ଜଣେ ସେଇଭଳି ସଦାତ୍ମା ଘରେ କଳ୍କି ପ୍ରାଦୁ ଭବିଷ୍ୟତି, କଳ୍କି ଭଗବାନ ଅବତରିତ ହେବେ, ଜନ୍ମ ନେବେ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଠାକୁର ଅଭିରାମ ପରମହଂସ ମଧ୍ୟ ସନାତନ ଧର୍ମ ଗୀତାରେ ଏ କଥାକୁ କହିଛନ୍ତି। କ'ଣ କହିଛନ୍ତି? ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ସେ ସ୍ଥାନ କ'ଣ ନିରୂପଣ କରିଛନ୍ତି? ଲୋକଇଲି ଶତପତ୍ର ସୂତ୍ରେ ଉଡ଼ି ଯିବୁ, ଲୋକଇଲି ଶତପତ୍ର ସୂତ୍ରେ ଉଡ଼ି ଯିବୁ, ସମ୍ବଳ ନଗରରେ ଯାଇ ଠାବ ତୁ କରିବୁ, ତୁ ଠାବ ତୁ କରିବୁ। ଲୋକଇଲି ଶତପତ୍ର ସୂତ୍ରେ ଉଡ଼ି ଯିବୁ, ଲୋକଇଲି ଶତପତ୍ର ସୂତ୍ରେ ଉଡ଼ି ଯିବୁ। ଅଭିରାମ ପରମହଂସ ଠାକୁରେ କହୁଛନ୍ତି ସନାତନ ଧର୍ମ ଗୀତାରେ, ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ିଯିବୁ, ଆଉ କୋଉଠି ତୁ ପ୍ରଭୁଙ୍କୁ ଠାବ କରିବୁ? ନା ସମ୍ବଳ ଗ୍ରାମରେ ଯାଇ ଠାବ ତୁ କରିବୁ ଲୋ କୋଇଲି। ସେ ଭଗବାନଙ୍କୁ, ସେ ପ୍ରଭୁଙ୍କୁ ତୁ ସମ୍ବଳ ଗ୍ରାମରେ ଠାବ କରିବୁ। ବିଷ୍ଣୁ ପୁରାଣ ସେଇ ମତ ଦେଲେ। ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ସ୍ଥାନ ନିରୂପଣ କରିବାକୁ ଯାଇ ବିଷ୍ଣୁ ପୁରାଣ ମଧ୍ୟ କ'ଣ କହିଲେ? ନା ବ୍ରହ୍ମମୟ ସ୍ୟାତ ରୂପିଣୋ ଭଗବତ ବାସୁଦେବ ସ୍ୟାଂସ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ୍ୟ ଗୃହେ। କ'ଣ କହିଲେ? କହିଲେ ବ୍ରହ୍ମମୟ ସାତ ରୂପିଣ ଭଗବତ ବାସୁଦେବ, ସେ ଭଗବାନ ବାସୁଦେବ, ବାସୁଦେବଙ୍କର ପୁତ୍ର ସ୍ୱୟଂ କୃଷ୍ଣ, ସେ ଜନ୍ମ ହେବେ କୋଉଠି? ନା ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ ଗୃହେ। ସମ୍ବଳ ନାମକ ଗାଁରେ ବିଷ୍ଣୁ ଯଶଗାନ କରୁଥିବା ଜଣେ ସଦାତ୍ମାଙ୍କ ଘରେ ସେ ଜନ୍ମ ହେବେ। କିନ୍ତୁ ସେଇ କଥାକୁ ଶୈବ ପୁରାଣରେ ଦ୍ୱାରିକା ଦାସ କ'ଣ କହିଲେ? କଳି ଅର୍ଦ୍ଧେ ଗଲେ ବିଷ୍ଣୁ ବିଷ୍ଣୁ ଦାସ ଘରେ, ବିଷ୍ଣୁ ଜାତ ହୋଇଥିବେ ସମ୍ବଳ ଗ୍ରାମରେ, ବିଷ୍ଣୁ ଜାତ ହୋଇଥିବେ
ସମ୍ବଳ ଗ୍ରାମରେ,
ବିଷ୍ଣୁ ଜାତ ହୋଇଥିବେ
ସମ୍ବଳ ଗ୍ରାମରେ।
बोलिए महापुरुष अच्युतानंद जी की।
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ମହାପୁରୁଷ ଦ୍ୱାରିକା ଦାସଙ୍କର ଲେଖା, ଦ୍ୱାରିକା ଦାସ ଲେଖିଛନ୍ତି ଶୈବ ପୁରାଣ। ଆପଣ ପଢ଼ିବେ, 18 ଖଣ୍ଡ ପୁରାଣ ପଢ଼ିବେ। ଆମେ ପଢ଼ିଛୁ ବ୍ୟାସଙ୍କର 18 ଖଣ୍ଡ ଯେଉଁ ପୁରାଣ ଆମେ ପଢ଼ିଛୁ। ତେଣୁ ସେ ଶୈବ ପୁରାଣ ଆପଣ ପଢ଼ିବେ ଦ୍ୱାରିକା ଦାସଙ୍କର, ସେ ତା ଦେହରେ ଲେଖିଛନ୍ତି ଏ କଥାଟି, କଳି ଅର୍ଦ୍ଧେ ଗଲେ, କଳିଯୁଗ ଅର୍ଦ୍ଧେ ଭୋଗ ହେଇଗଲେ କ'ଣ ହବ? ନା ବିଷ୍ଣୁ, ସେଇ ଭଗବାନ ବିଷ୍ଣୁ କ'ଣ କରିବେ? ବିଷ୍ଣୁ ଦାସ ଘରେ। ଆଉ ବିଷ୍ଣୁ ଜାତ ହୋଇଥିବେ ସମ୍ବଳ ନଗରରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ। ଇଏ ମଧ୍ୟ ସେଇ କଥା କହୁଛନ୍ତି। ପୁନଶ୍ଚ ସଂସ୍କୃତ ମହାଭାରତର ବନ ପର୍ବ, ମହାଭାରତର ବନ ପର୍ବ, ବନ ପର୍ବରେ ବ୍ୟାସଦେବ କ'ଣ କହିଲେ? କହିଲେ କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟାଙ୍ଗୁଦାନି ଚ। ମହର୍ଷି ବ୍ୟାସ ସଂସ୍କୃତ ମହାଭାରତର ବନ ପର୍ବରେ ଏ ଶ୍ଲୋକଟି ଲେଖି ଦେଲେ। କ'ଣ କହିଲେ? ନା କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ, ମହାବୀର୍ଯ୍ୟ ସମ୍ପନ୍ନ, ମହାବୁଦ୍ଧିରେ ପରାକ୍ରମ ନେଇ, ମହାବୁଦ୍ଧି ସମ୍ପନ୍ନ ହୋଇ ସ୍ୱୟଂ କଳ୍କି ଭଗବାନ ସମ୍ଭୂତ ସମ୍ବଳ ଗ୍ରାମେ ସମ୍ଭୂତ ହେବେ। କୋଉଠି? ସମ୍ବଳ ଗ୍ରାମରେ। ମହାଭାରତର ବନ ପର୍ବରେ କଥା ଲେଖାଯାଇଛି, ଆମେ ମନରୁ କହୁନୁ।
ସଂସ୍କୃତ ଭାଗବତର ପ୍ରମାଣ ଦେଲୁ ଏବଂ ମହାଭାରତର ପ୍ରମାଣ ଦେଲୁ, ଶୈବ ପୁରାଣ ପ୍ରମାଣ ଦେଲୁ, ସନାତନ ଧର୍ମ ଗୀତାର ଅଭିରାମ ଠାକୁର ଏ କଥା ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣରେ ସେଇ କଥା କହିଲେ, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ଗ୍ରାମେ ଜନ୍ମିବୁ।
ବଉଳ ଲୋ ସମ୍ବଳ ଗ୍ରାମେ ଜନ୍ମିବୁ।
ଅଗ୍ନିହୋତ୍ର ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନେବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଯୋଗ ନିଦ୍ରାକୁ ଯେ ଆମେ ଭାଙ୍ଗି ପୁଣ ସମ୍ବଳ ଗ୍ରାମେ ଜନ୍ମିବୁ। ଯୋଗ ନିଦ୍ରା ଆମେ ଭଙ୍ଗ କରିକି ସମ୍ବଳ ଗ୍ରାମରେ ଜନ୍ମ ହେଇଥିବୁ। ଜ୍ଞାନୀ ଗୁଣୀମଣ୍ଡଳୀ, କଳ୍କି ଭଗବାନଙ୍କର ଗୁରୁ ହେବେ। ସବୁ ଯୁଗରେ ଭଗବାନଙ୍କର ଗୁରୁ ଅଛନ୍ତି ନାହାନ୍ତି? ପ୍ରଭୁ ରାମଙ୍କର ଗୁରୁ ଥିଲେ ନା ନାହିଁ? ହଁ, ରାମଙ୍କର ଗୁରୁ ବଶିଷ୍ଠ ଥିଲେ। ଶିକ୍ଷା ଗୁରୁ ଥିଲେ କିଏ? ବିଶ୍ୱାମିତ୍ର। ପ୍ରଭୁ ରାମ ଦୁଇଟି ଗୁରୁ ତାଙ୍କର ଥିଲେ। ତ ସେଇଭଳି କୃଷ୍ଣ ଅବତାର ଯେତେବେଳେ ଭଗବାନ ନେଲେ, ସେ କୃଷ୍ଣ ଅବତାର ମଧ୍ୟ ତାଙ୍କର ଗୁରୁ ଥିଲେ। କୃଷ୍ଣ ଅବତାର କିଏ ଗୁରୁ ହେଇଥିଲେ ଭଗବାନଙ୍କ କୃଷ୍ଣଙ୍କର? ନା ଗୁରୁ ତାଙ୍କର ହେଇଥିଲେ ସାନ୍ଦୀପନୀ। ସାନ୍ଦୀପନୀ ତାଙ୍କର ଗୁରୁ ଥିଲେ। ତେଣୁ ସବୁ ଅବତାରେ ଭଗବାନ ଗୁରୁ କରିଛନ୍ତି, ଗୁରୁ ତାଙ୍କର ଅଛନ୍ତି। ତେଣୁ କଳ୍କି ଅବତାରରେ ମଧ୍ୟ ପ୍ରଭୁ ଗୁରୁ ବରଣ କରିବେ, ଗୁରୁ ତାଙ୍କର ଅଛନ୍ତି। କିଏ କଳ୍କି ଭଗବାନଙ୍କର ଗୁରୁ? ପରଶୁରାମ। କଳ୍କି ଭଗବାନଙ୍କର ଗୁରୁ କଳିଯୁଗରେ ହେବେ ପରଶୁରାମ, ଭୃଗୁପତି ପରଶୁରାମ। ସେ ଜୀବିତ ହେଇ ଅଛନ୍ତି। କଳ୍କି ଭଗବାନଙ୍କ ସହିତ ସାକ୍ଷାତ ହେଲେ, କଳ୍କି ଭଗବାନଙ୍କ ସହିତ ଯେତେବେଳେ ତାଙ୍କର ଭେଟ ହେବ, ସମସ୍ତ ଯୁଦ୍ଧ ବିଦ୍ୟା କଳ୍କି ଭଗବାନ ପରଶୁରାମଙ୍କ ଠାରୁ ଶିକ୍ଷା ଲାଭ କରିସାରିଲା ପରେ ସ୍ୱୟଂ ପରଶୁରାମ ତାଙ୍କର ଯେଉଁ ମୃତ୍ୟୁଞ୍ଜୟ ସିଏ ଥିଲେ, ମରିବେ ନାହିଁ ମୋଟେ, ଜୀବିତ ହେଇ ଅଛନ୍ତି। ତାଙ୍କର ଶରୀର ଭଗବାନ ଶଙ୍କରଙ୍କ ଠାରେ ଲୀନ ହେଇଯିବ। କାହାଙ୍କର? ପରଶୁରାମଙ୍କର। ଏ କଥା ଲେଖା ଅଛି ମାଳିକାରେ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ କଳ୍କି ଭଗବାନଙ୍କର ଗୁରୁ ହେଉଛନ୍ତି ପରଶୁରାମ କଳିଯୁଗରେ। ତେଣୁ ଅଚ୍ୟୁତାନନ୍ଦ କହିଲେ, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ଗ୍ରାମେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନେବୁ। ସମ୍ବଳ ଗ୍ରାମରେ ଜନ୍ମ ହେଇଥିବୁ, ପଞ୍ଚସଖା ସାଙ୍ଗରେ ଆମର ଥିବେ। ଏ କଥାକୁ ମଧ୍ୟ ଭଗବାନ ନିଜେ କହିଛନ୍ତି, ନିରାକାର କହୁଛନ୍ତି। ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣର ଦଶମ ପଟଳ, ଦଶମ ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ପୁନଶ୍ଚ ଯୁଗାନ୍ତ ସାର ଗୀତା, କାହାର? ବଳରାମ ଦାସଙ୍କର ଯୁଗାନ୍ତ ସାର ଗୀତାରେ କ'ଣ ସିଏ କହିଲେ? ବୈକୁଣ୍ଠ ତେଜିଣ ଦେବ ଚକ୍ରଧର ବିଜେ ସମ୍ବଳ ନଗରର ବଉଳ
ବିଜେ ସମ୍ବଳ ନଗରର।
ଗଙ୍ଗା ତୀରେ ବାସ ଯଶୋବନ୍ତୀ ନାମେ ବିଷ୍ଣୁ ଶର୍ମା ବିପ୍ରବର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବୈକୁଣ୍ଠ ତେଜିଣ ଦେବ ଚକ୍ରବର ଧର ବିଜେ ସମ୍ବଳ ନଗରର। ବୈକୁଣ୍ଠ ତ୍ୟାଗ କରି ଦେବ ଚକ୍ରଧର ସ୍ୱୟଂ ଭଗବାନ କଳ୍କି ଜନ୍ମ ହେଇଥିବେ ସମ୍ବଳ ନଗରରେ। ଆଉ ଗଙ୍ଗା ତୀରେ ବାସ, ଗଙ୍ଗା ତୀରେ ତାଙ୍କର ବାସ ହେଇଥିବ ଏବଂ ବିଷ୍ଣୁ ଶର୍ମା ବିପ୍ରବର ହେଇଥିବ। କେଉଁଠି ବିଷ୍ଣୁ ଶର୍ମା କହିଛନ୍ତି, କୌଣସି ଅନନ୍ତ ମିଶ୍ର କହିଛନ୍ତି, କୌଣସି କହିଛନ୍ତି ମା ନାମ ହେଉଛନ୍ତି ସୁକାନ୍ତି କହିଛନ୍ତି, କୌଣସି ମା ନାଁ କେଉଁଠି କହିଛନ୍ତି କ'ଣ ନା ଯଶୋମତୀ କହିଛନ୍ତି। ପଞ୍ଚସଖାମାନେ ଯେଉଁ ମାଳିକା ରଚନା କରିଛନ୍ତି, ତତ୍ତ୍ୱଭିତ୍ତିକ ରଚନା କରିଛନ୍ତି, କିନ୍ତୁ କେହି କାହାର ବିରୋଧାଚରଣ କରିନାହାନ୍ତି। ଭବିଷ୍ୟତବାଣୀ ଯେଉଁ କରିଛନ୍ତି, ଶାସ୍ତ୍ର ରଚନା କରିଛନ୍ତି, ବଳରାମ ଦାସ ଲେଖିଛନ୍ତି ଶାସ୍ତ୍ର ବ୍ରହ୍ମାଣ୍ଡ ଭୂଗୋଳ, ଅଚ୍ୟୁତାନନ୍ଦଙ୍କର ଅନେକ ଶାସ୍ତ୍ର, କିନ୍ତୁ ଇଏ ଶାସ୍ତ୍ରରେ ସିଏ ଅନ୍ୟ ବଳରାମ ଦାସଙ୍କ ଶାସ୍ତ୍ରକୁ ବିରୋଧ କରିନାହାନ୍ତି, କେହି କାହା ଶାସ୍ତ୍ରକୁ ବିରୋଧ କରିନାହାନ୍ତି। କିନ୍ତୁ କଳ୍କି ଅବତାର ବିଷୟରେ ସେମାନେ ଭିନ୍ନ ଭିନ୍ନ କଥା କହିଛନ୍ତି, ଶବ୍ଦ ରଚନା କରିଛନ୍ତି, କିନ୍ତୁ ମାର୍ଗ ଏକ, ଲକ୍ଷ୍ୟ ଏକ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମାଳିକାର ନାମ ହେଲା ଗରୁଡ଼ ଗୋବିନ୍ଦ ଗୀତା।
ଜୟ।
ଏ ଗରୁଡ଼ ଗୋବିନ୍ଦ ଗୀତାରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଦେହଧାରୀ ରେ ମୁଁ ଜନମ ହୋଇ ଗୁପତେ ଥିବି ମୋ ସମ୍ବଳ ହୋଇ,
ଗୁପତେ ଥିବି ମୋ ସମ୍ବଳ ଭୂଇ, ଗୁପତେ ଥିବି ମୁଁ ସମ୍ବଳ ଭୂଇ।
କେତେ ପ୍ରମାଣ ଆପଣଙ୍କୁ ଆମେ ଦେଲୁଣି, ଏତେ ମାଳିକା ଆପଣ କେଉଁଠି ଖୋଜିକି ପାଇବେ? ଯେତେ ଗୁଡ଼ିଏ ନାଁ ଆମେ ଆଲୋଚନା କଲୁଣି, ଆପଣ ଏତେ ପାଇବେ ନାହିଁ କେଉଁଠି। କିନ୍ତୁ ମହାପୁରୁଷ କହୁଛନ୍ତି ଏଇ ସବୁଥିରେ ଏଇ କଥା ଲେଖା ଅଛି।
ଦେହଧାରୀରେ ମୁଁ ଜନ୍ମ ହୋଇ ଗୁପତେ ଥିବି ମୁଁ ସମ୍ବଳ ଭୂଇଁ। କାହିଁକି ଏତେ କଥା ଆପଣଙ୍କୁ ଆମେ କହୁଛୁ? ଏତେ ସମ୍ବଳ ସମ୍ବନ୍ଧରେ ଏତିକି ପ୍ରମାଣ କାହିଁକି ଦେଉଛୁ ନା, ଆପଣ ଦୃଢ଼ ନିଶ୍ଚିତ ହେବେ। ପ୍ରାମାଣିକତା ପାଇବାକୁ ହେଲେ ଏତେ ଗୁଡ଼ିଏ ଶାସ୍ତ୍ରର ଆଲୋଚନା କରିବା ଦରକାର ଗୋଟେ କ୍ଷେତ୍ର ଉପରେ। ଯେହେତୁ ସମ୍ବଳ ଆମେ କହୁଛୁ, ସେ ସମ୍ବଳ ଉପରେ ପ୍ରାମାଣିକତା ପାଇବାକୁ ହେଲେ ଏତେ ଗୁଡ଼ିଏ ଶାସ୍ତ୍ରର ଆଲୋଚନା କରିବା ଦରକାର। ସବୁ ଶାସ୍ତ୍ର ଏକ ମତ ତ? ସବୁ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ନାହିଁ ତ? ଯଦି ଏକ ମତ, ତାହେଲେ ପ୍ରଭୁଙ୍କର କଳ୍କି ଭଗବାନଙ୍କର ଜନ୍ମ ଯେ ସମ୍ବଳ ଆମେ ନିଶ୍ଚିତ ହେବା। ଏ ପ୍ରମାଣ ପାଇକରି କହିଲେ କଳିକଳ୍ପ ଗୀତାର ଦଶମ ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଚରଣ ଛୁଅନି ବାବୁ ଦ୍ୱାଦଶ ଗୋପାଳ, ଉଦୟ ବେଳକୁ ଥିବି ପୁର ଯେ ସମ୍ବଳ।
ଉଦୟ ବେଳକୁ ଥିବି ପୁର ଯେ ସମ୍ବଳ, ଉଦୟ ବେଳକୁ ଥିବି ପୁର ଯେ ସମ୍ବଳ।
କହିଲେ ଚରଣ ଛୁଅନି ବାବୁ ଦ୍ୱାଦଶ ଗୋପାଳ, ଦ୍ୱାଦଶ ଗୋପାଳ ତାଙ୍କର ଶିଷ୍ୟ ଅଚ୍ୟୁତଙ୍କର। କହିଲେ ମୋ ପାଦ ଛୁଅନି ତମେ, କିନ୍ତୁ ମନେ ରଖ ଉଦୟ ବେଳକୁ ଥିବି ପୁର ଯେ ସମ୍ବଳ, ମୁଁ ମଧ୍ୟ ଉଦୟ ବେଳକୁ ସମ୍ବଳରେ ଥିବି। ସମ୍ବଳ କଥା କହିଛନ୍ତି। ପୁଣି ମାଳିକାର ନାମ ହେଲା 13 ଜନ୍ମ ଶରଣ। କ'ଣ କହିଲେ? କହିଲେ କଳକୀର ସୀମା କାଳ ପୁରୀ ଗଲେ କଳ୍କି ବିଷ୍ଣୁ ଯଶା ପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।
ମେଳଛ ସଂହାର କାରଣେ ହେ ସୁଜନେ, ମେଳଛ ସଂହାର କାରଣେ, ମେଳଛ ସଂହାର କାରଣେ ହେ ସୁଜନେ, ମେଳଛ ସଂହାର କାରଣେ।
ମାଳିକାର ନାମ ହେଲା 13 ଜନ୍ମ ଶରଣ। ଆମେ ଆଲୋଚନା କରୁଥିଲେ କଳିଯୁଗରେ ଭଗବାନ ଜନ୍ମ କେଉଁଠି ହେବେ। ସତ୍ୟ ଯୁଗରେ ଯଦି କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ଜନ୍ମ ହେଲେ, ତ୍ରେତୟା ଯୁଗରେ ଯଦି ଦଶରଥ ଘରେ ଅଯୋଧ୍ୟାରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ଯଦି ଦେବକୀ ବସୁଦେବଙ୍କ ଗର୍ଭରୁ ମଥୁରାରେ ଜନ୍ମ ହେଲେ, ତାହେଲେ କଳିଯୁଗରେ ଭଗବାନ ଜନ୍ମ କେଉଁଠି ହେବେ? ଇଏ ଶାସ୍ତ୍ର ପୁରାଣରୁ ଆପଣ ଜାଣିଲେ। ଆଜିର ବିଷୟ ଏଇ, କଳିଯୁଗରେ ଯଦି ଅନ୍ୟ ଯୁଗମାନଙ୍କର ଭଗବାନ ଏଇ ଜାଗାରେ ଜନ୍ମ ହେଇଛନ୍ତି, ତାହେଲେ କଳିଯୁଗରେ କେଉଁଠି ଜନ୍ମ ହେବେ? ଆପଣଙ୍କୁ ତାର ପ୍ରମାଣ ଆମେ ଦେଉଛୁ, ଶାସ୍ତ୍ରୀୟ ପ୍ରମାଣ ଦେଉଛୁ। କ'ଣ ପୁଣି କହିଲେ ମହାପୁରୁଷ? ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି,
ବଉଳ ଲୋ ଚିହ୍ନି ନ ପାରିବେ କେହି।
1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ନବମ ନିର୍ଘଣ୍ଟରେ କଥା କହିଲେ, ଯେତେବେଳେ ବାରଣ ବେଳ ଆସିବ, ବାରଣ କହିଲେ ଶେଷ ବେଳ, ସତ୍ୟଯୁଗର ଶେଷ ବେଳ, ଦ୍ୱାପର ଯୁଗର ଶେଷ ବେଳ, ତ୍ରେତୟା ଯୁଗର ଶେଷ ବେଳ, ଇଏ ଶେଷ ବେଳ ପ୍ରଭୁଙ୍କର ମେଳଛ ସଂହାର ଜୋର ଚାଲିଥିଲା ନା ଆଉ। ତ ସେଇଭଳି କଳିଯୁଗରେ ଯେତେବେଳେ ବାରଣ ବେଳ ଆସିବ, ମେଳଛ ସଂହାର ଜୋର ହେଉଥିବ, ସେତେବେଳେ ମୁଁ କ'ଣ କରିବି ନା ବିହନ ସବୁ ବାଣ୍ଟିବି। ମହାପୁରୁଷଙ୍କର ସବୁ ବିହନ ଚିହ୍ନି ନ ପାରିବେ କେହି, ଆଉ 1,85,000 ମୋର ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଶିଶୁ ଅନନ୍ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସହିତ ଏକମତ ହେଇ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ସହିତ ଏକମତ ହେଇ ସିଏ ମଧ୍ୟ ତାଙ୍କର ଚୁମ୍ବକ ମାଳିକାରେ କଳ୍କି ଅବତାର ସମ୍ବନ୍ଧରେ ପଦୁଟିଏ ଲେଖିଦେଲେ। ସିଏ ମଧ୍ୟ ଲେଖିଛନ୍ତି ଶିଶୁ ଅନନ୍ତ। ଏ ଜ୍ଞାନୀଗୁଣୀ ମଣ୍ଡଳୀ କ'ଣ ଲେଖିଲେ ଚୁମ୍ବକ ମାଳିକାରେ? କହିଲେ ସମ୍ବଳ ଗ୍ରାମରେ ପ୍ରଭୁ ରହିବେ,
ସମ୍ବଳ ଗ୍ରାମରେ ପ୍ରଭୁ ରହିବେ,
ଭଗତ ମାନଙ୍କୁ ଅଧିକାର ଦେବେ,
ଭକ୍ତ ମାନଙ୍କୁ ଅଧିକାର ଦେବେ।
ଶିଶୁ ଅନନ୍ତ ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାଲିପାଟଣା ଆପଣ ଯିବେ, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ଶିଶୁ ଅନନ୍ତଙ୍କର ଗାଦି ସେଠି ଅଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଅନନ୍ତ ଚୁମ୍ବକ ମାଳିକାର କହିଲେ ସମ୍ବଳ ଗ୍ରାମରେ ପ୍ରଭୁ ରହିବେ, ଭକ୍ତମାନଙ୍କୁ ସବୁ ଅଧିକାର ଦେବେ, କଳା ପ୍ରାପ୍ତ କରେଇବେ ପ୍ରଭୁ। ପୁଣି ମହାପୁରୁଷ ମାଳିକାର ନାମ ହେଉଛି କ'ଣ ନା ମହାମହିମା ପଦ୍ମଟୀକା ସାଗର। ପଦ୍ମକଳ୍ପ ଟୀକା ସାଗରରେ ଅଚ୍ୟୁତାନନ୍ଦ ଲେଖିଲେ, ସମ୍ବଳ ଗ୍ରାମର ଉତ୍ତର ପାର୍ଶ୍ୱରେ ବିଷ୍ଣୁ ଶର୍ମା ଦ୍ୱିଜବର ବହୁଳ
ବିଷ୍ଣୁ ଶର୍ମା ଦ୍ୱିଜବର।
ତାହାର ଘରଣୀ ଯଶୋବନ୍ତୀ ନାରୀ ବରାହ କ୍ଷେତ୍ର ମଧ୍ୟର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆମେ ପ୍ରଭୁଙ୍କର କଳିଯୁଗରେ ସତ୍ୟ ତ୍ରେତୟା ବାରମ୍ବାର ସେ କଥା କହୁଛୁ, ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗରେ ପ୍ରଭୁ ବିଭିନ୍ନ କ୍ଷେତ୍ରରେ ଜନ୍ମ ହେଇଛନ୍ତି, କିନ୍ତୁ କଳିଯୁଗରେ ଭଗବାନ ଜନ୍ମ ହେବେ କେଉଁଠି ନା ସମ୍ବଳ ନଗରରେ। ସେ ସମ୍ବଳ ନଗର ବିଷୟରେ ଆମେ ପ୍ରମାଣ ଦେଉଛୁ ବିଭିନ୍ନ କ'ଣ ନା ମହାପୁରୁଷଙ୍କର ଯାହା ଲେଖା। ପୁନଶ୍ଚ ମହାପୁରୁଷ କହିଛନ୍ତି ଗୁରୁଭକ୍ତି ଗୀତାରେ କ'ଣ କହିଲେ? କହିଲେ ପ୍ରଭୁ ସମ୍ବଳ ନଗରରେ ଜନ୍ମ ହେବେ। ଶୂନ୍ୟ ସଂହିତା ମାଳିକାରେ ଅଚ୍ୟୁତ କହିଲେ, କହିଲେ ଏମନ୍ତ ଘୋର ତମ ଦେଖି ହରି,
ଆଉ ଏମନ୍ତ ଘୋର ତମ ଦେଖି ହରି,
କଳଙ୍କି ରୂପେ ହେବେ ଅବତରୀ,
ସେ କଳଙ୍କି ରୂପେ ହେବେ ଅବତରୀ।
ବୈକୁଣ୍ଠ ତେଜିଣ ଶ୍ରୀ ଜଗନ୍ନାଥ,
ବୈକୁଣ୍ଠ ତେଜିଣ ଶ୍ରୀ ଜଗନ୍ନାଥ,
ସମ୍ବଳ ଗ୍ରାମରେ ହୋଇବେ ଜାତ,
ସମ୍ବଳ ଗ୍ରାମରେ ହୋଇବେ ଜାତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏ ଶୂନ୍ୟ ସଂହିତାରେ ଏ କଥା କହିଲେ। ତେଣୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆଜି ତ ସମୟ ହେଇଛି ନା, ଆମେ ଆଲୋଚନା କରୁଥିଲେ ଏ ବିଷୟ। ସତ୍ୟ ଯୁଗରେ ପ୍ରଭୁ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ଜନ୍ମ ହେଲେ, ତ୍ରେତା ଯୁଗରେ ଦଶରଥ ଘରେ ଅଯୋଧ୍ୟାରେ ଜନ୍ମ ହେଲେ, ଭଗବାନ ଦ୍ୱାପର ଯୁଗରେ ମଥୁରା କଟକରେ ଏ ଦେବକୀ ବସୁଦେବଙ୍କ ଠାରୁ ଜନ୍ମ ହେଲେ। କଳି ଯୁଗରେ ପ୍ରଭୁ କେଉଁଠି ଜନ୍ମ ହେବେ ଭଗବାନ ନା ଓଡ଼ିଶାରେ ଜନ୍ମ ହେବେ, ଓଡ଼ିଶାର ସମ୍ବଳ ଗାଁରେ ଜନ୍ମ ହେବେ। ତାହେଲେ ସେ ସମ୍ବଳଟା କେଉଁଠି? ସେ ସମ୍ବଳଟା କେଉଁଠି ଅଛି? ଓଡ଼ିଶା ଭିତରେ କେଉଁଠି ଅଛି? ତାର ପରିଚୟ କ'ଣ? ତାର ସୂଚନା କ'ଣ? ତାର କ'ଣ ରହିଛି ପ୍ରମାଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆଗାମୀ ଅଧ୍ୟାୟରେ ଆମେ ଏଇ ବିଷୟ ଜାଣିବା। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।